ସେ ବିଜେଡି ଅଛି, ଆଗରୁ ବିଜେଡି ଥିଲା, ଏ ରୋଡ ହେଲାନି କାହିଁକି?
ଅଙ୍ଗନବାଡ଼ି ଆଗରେ ଲହଡ଼ି ଭାଙ୍ଗୁଛି ପାଣି। ଟିକେ ବର୍ଷାରେ ଉବୁଟୁବୁ ହେଉଛି ଅଙ୍ଗନବାଡ଼ି ରାସ୍ତା। ଆଣ୍ଠୁଏ ପାଣିରେ ଚାଲି ଚାଲି ଆସିପାରୁନାହାନ୍ତି ପିଲା। ପାଣି ଜମିବା ଯୋଗୁଁ ଅଙ୍ଗନବାଡ଼ି ଖାଁ ଖାଁ। ବିଜେଡି ସରକାର ଯୋଗୁଁ ଏଭଳି ଅବସ୍ଥା ବୋଲି ଆସିଲା ଅଭିଯୋଗ। ସାମାନ୍ୟ ବର୍ଷାରେ ଜମୁଛି ଆଣ୍ଠୁଏ ଆଣ୍ଠୁଏ ପାଣି। ଅଙ୍ଗନବାଡ଼ି ସାମ୍ନାରେ ଉଛୁଳୁଛି ବର୍ଷା ପାଣି। ରାସ୍ତାରେ ଜମିକି ରହୁଛି ଅପରିଷ୍କାର ପାଣି, ମିଶି ରୋଗକୁ ଡାକୁଛି। ପାଣି ଜମିବା ଯୋଗୁଁ ଅଙ୍ଗନବାଡ଼ି ଯାଇପାରୁନାହାନ୍ତି କୋମଳମତି ଶିଶୁ। ଏ ହେଉଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ରାଜନଗର ପଞ୍ଚାୟତର ଏକ ଅଙ୍ଗନବାଡ଼ି କେନ୍ଦ୍ର ସମ୍ମୁଖର ଦୃଶ୍ୟ। ଦୀର୍ଘ ଦିନ ଧରି ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହିଥିବାରୁ କୋମଳମତି ଶିଶୁ ଓ ଅଭିଭାବକ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପ୍ରତିଦିନ ଶିଶୁମାନେ ପାଣି ଭିତରେ ଚାଲି ଚାଲି ଅଙ୍ଗନବାଡ଼ିକୁ ଯିବାକୁ ବାଧ୍ୟ ହେଉଥିବାରୁ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ବର୍ଷା ହେଲେ ଅଙ୍ଗନବାଡ଼ି କେନ୍ଦ୍ର ସମ୍ମୁଖରେ ପାଣି ଜମି ରହୁଛି। ଫଳରେ ଶିଶୁମାନଙ୍କ ଯାତାୟାତରେ ବାଧା ସୃଷ୍ଟି ହେଉଛି। ଛୋଟ ପିଲାମାନେ ଖସି ପଡ଼ିବାର ଭୟ ଥିବା ସହ ଅପରିଷ୍କାର ପାଣି ଯୋଗୁଁ ସ୍ୱାସ୍ଥ୍ୟ ମଧ୍ୟ ବିଗୁଡ଼ୁଛି। ଏଭଳି ପରିସ୍ଥିତିରେ ଶିଶୁମାନଙ୍କ ପ୍ରାଥମିକ ଶିକ୍ଷା ଓ ସୁରକ୍ଷିତ ପରିବେଶ ପ୍ରଭାବିତ ହେଉଥିବା ନେଇ ଅଭିଭାବକମାନେ ଚିନ୍ତା ପ୍ରକାଶ କରିଛନ୍ତି। ଏନେଇ ଅଙ୍ଗନବାଡ଼ି କର୍ମୀ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। ଜଣେ ପିଲାଙ୍କୁ ସିନା ପାଣିରେ ଉଠେଇ ଆଣିଦେବୁ, ହେଲେ ସବୁ ପିଲା ଆସିପାରୁନଥିବାରୁ ଦୁଃଖ ପ୍ରକାଶ କରିଛନ୍ତି। ଦିନକୁ ମାତ୍ର ହାତ ଗଣତି ପିଲା ଆସିବାରୁ କେମିତି କୁନି କୁନି ପିଲା ପାଠ ପଢ଼ିବେ ବୋଲି କହିଛନ୍ତି ଅଙ୍ଗନବାଡ଼ି କର୍ମୀ।
ଏଇଭଳିଆ ଅସୁବିଧାର ଆମେ ଛୁଆ ଜମା ଆସୁନାହାନ୍ତି। କାଖେଇକିରି କେତେ ନେଇକି ଆସିବ ସେ ତାଙ୍କ ଗାର୍ଡ଼ିଆନ୍ ମାନେ କାଖେଇକିରି ଜଣେ ଦୁଇ ଜଣ କିଏ ନେଇକି ଆସୁଛି। ଆଣ୍ଠିଏ ଆଣ୍ଠିଏ ପାଣିର ଜମା ଯାଇ ଆସି ପାରୁନାହାନ୍ତି। ଆଉ ଡାକିଲା ବେଳକୁ ବି ସେ କହୁଛନ୍ତି ଆମ ଛୁଆକୁ ଜ୍ୱର, ଆମେ ଯିବନି ଇଏ ଥଣ୍ଡା ପାଣିର, ଏମିତି କହୁଛନ୍ତି। ଆମେ ଆଉ କ'ଣ କରିବୁ? ଆମେ ଆଉ ବସିଛନ୍ତି ଏଠି। ଆଉ ଜଣେଇଥିଲା ଆମର ସେ ଦିବ୍ୟଙ୍ଗ, ସେ ଦିବ୍ୟଙ୍ଗ କହିଲେ ଆମେ କ'ଣ କରିବୁ?
ଏଇ ପାଣି ପାଇଁ, ବର୍ଷା ପାଣି ଯେଉଁ ରାସ୍ତାରେ ଜମିଛି, ପାଣି ଆଣ୍ଠିଏ ଆଣ୍ଠିଏ ପାଣିରେ ସେମାନେ କେମିତି ଆସିବେ? ତାପରେ ମୁଁ ଆଣିନେବି ସୁଦ୍ଧା, ମୁଁ ଜଣେ ଆଣିବି ନା ଆଉ କ'ଣ? ମୁଁ ଆଉ ସବୁ ପିଲାଙ୍କୁ ଆଣିପାରିବି କି? ସମ୍ଭବ ନୁହଁ। ଆମର ଗାର୍ଡ଼ିଆନ୍ ଆଣିକି ବି ଛାଡ଼ି ଦିଅନ୍ତି। ଛାଡ଼ିଲେ କ'ଣ ହେବ, ଏଇ ବର୍ଷା ପାଣି ପାଇଁ ଆସୁନାହାନ୍ତି। ତାଙ୍କୁ ବି ଜ୍ୱର ପାଣିରେ ଆସିକି। ଏ ନା ଗାର୍ଡ଼ିଆନ୍ ସେଇ କଥା କହୁଛନ୍ତି, ଏତେ ପାଣି, ତାପରେ ସେଠି ଜୋକ ଚାଲିଲେଣି, ପିଲା ଆମର ଯିବେନି।
ସେପଟେ ସମସ୍ୟାକୁ ନେଇ ବାରମ୍ବାର ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ସ୍ଥାୟୀ ସମାଧାନ ହୋଇନାହିଁ। ଜଳ ନିଷ୍କାସନ ବ୍ୟବସ୍ଥାର ଅଭାବ ଯୋଗୁଁ ଏହି ସମସ୍ୟା ଦିନକୁ ଦିନ ଗୁରୁତର ହେଉଛି ବୋଲି ଅଭିଭାବକ ଅଭିଯୋଗ କରିଛନ୍ତି। ଏହା ସହ ଏଭଳି ସମସ୍ୟା ଦୀର୍ଘ ବର୍ଷରୁ ଲାଗି ରହିଥିଲେ ମଧ୍ୟ ସମାଧାନ ହୋଇପାରିନି। ଏହାର କାରଣ ପୂର୍ବ ବିଜେଡି ସରକାର କିଛି କାମ କରିନି ବୋଲି ଅଭିଯୋଗ ଆସିଛି।
ଫାଷ୍ଟ ମୁଁ ସରପଞ୍ଚଙ୍କୁ ଦାୟୀ ଦେବି। କାହିଁକି? କାରଣ 10-15 ବର୍ଷ ହେଲାଣି ଆମେ କାଦୁଅରେ ଚାଲୁଛୁ। ମାନେ ଯେତେ ଦିନ ହେଲା କାହିଁ ଆମେ ବିଜେଡି ସରକାର, ମାନେ ମୂଳରୁ ଆମେ ବିଜେଡି ମାନେ ଭୋଟ ଦଉଛୁ। ତେଣୁ ଇଏ ଯୋଉ ମାନେ ବର୍ତ୍ତମାନ ଯୋଉ ଗଭର୍ଣ୍ଣମେଣ୍ଟ ଅଛି, ମାନେ ଆମ ଏରିଆର ସେ ବିଜେଡି ଅଛି, ଆଗରୁ ବିଜେଡି ଥିଲା, ଏ ରୋଡ ହେଲାନି କାହିଁକି? ମୋର ଫାଷ୍ଟ କ୍ୱେଶ୍ଚନ୍। ଗାଁର ମାନେ ଗାଁ ବାହାରେ ଡେଭଲପମେଣ୍ଟ ଫାଷ୍ଟ କ'ଣ? ମାନେ ଗାଁ ଭିତରେ ଡେଭଲପମେଣ୍ଟ ଆଗେ ଆବଶ୍ୟକ ନା ଗାଁ ବାହାରେ ଡେଭଲପମେଣ୍ଟ ଆଗେ ଆବଶ୍ୟକ? ମୁଁ ଏଇଟା କ୍ୱେଶ୍ଚନ୍ କରିବି, ଗଭର୍ଣ୍ଣମେଣ୍ଟକୁ ବି କରିବି। ଗାଁ ଭିତରେ ରୋଡ ନାହିଁ, ପିଲା ଚାଲିବା ପାଇଁ ରୋଡ ନାହିଁ, ପାଣି ମାନେ ସେଠି ପଡୁଛନ୍ତି, ସେଠି ଜୋକ ଲାଗୁଛି, ମାନେ ଏ ଭିତରେ ସମୁଦ୍ର ହଉଛି। ତେଣୁ ସେ ମାନେ ଇଏ ଏରିଆ ବର୍ଷା ନୁହଁ, ବର୍ତ୍ତମାନ ସାଇକ୍ଲୋନ କିଛି ହେଇନି, ସାଇକ୍ଲୋନ ହେଲେ ପୁରା ସମୁଦ୍ର ହେଇଯିବ। କେମିତି ଆମେ ତ ନିଜେ ଯାଇପାରୁନୁ ବାହାରକୁ, ଆମେ ଚାଲିକି ନିଜେ ଯାଇପାରୁନୁ, ତ ଛବେ କେମିତି 10 ଘର ଚଳୁଛନ୍ତି? ମୋର ଫାଷ୍ଟ କଥା, 10 ବର୍ଷ ହେଲା ଗଭର୍ଣ୍ଣମେଣ୍ଟ କୁଆଡ଼େ ଗଲା? ନବୀନ ପଟ୍ଟନାୟକ ଆଜି ହାରିଲା କାହିଁକି? ତା ନିଜ ଏରିଆ ହେଲା। ବର୍ତ୍ତମାନ ମୁଁ ଡାଇରେକ୍ଟ କହିବି, ଏଠିକାର ସରପଞ୍ଚ ହଉ ଯିଏ ବି ହଉ, ରୋଡ ଗାଁ ଭିତରେ ରୋଡ ନାହିଁ କାହିଁକି?
ଆମର ଯେଉଁ ମେନ୍ ଡ୍ରେନ୍ଟା ହେଇଛି, ଗଦିରୁ ଘଣ୍ଟେଶ୍ୱର ମେନ୍ ଡ୍ରେନ୍ଟା, ଗଦିରୁ ଘଣ୍ଟେଶ୍ୱର ଯେଉଁ ମେନ୍ ଡ୍ରେନ୍ଟା ସାଇଡ଼୍ରେ ହେଉଛି, ସେ ଡ୍ରେନ୍ଟା ମାନେ ସେତେବେଳେ ଯେଉଁ କଣ୍ଟ୍ରାକ୍ଟର କଲା, ସିଏ କଣ୍ଟ୍ରାକ୍ଟର ତାର ବହୁତ ହାଇଟ୍ କରିକି ସେ ଡ୍ରେନ୍ କରିଦେଇକି ଯାଇଛି। ଇଏ ଯେଉଁ ଅଙ୍ଗନବାଡ଼ିରୁ ଯେଉଁ ଡ୍ରେନ୍ଟି ଯାଇଛି, ବର୍ତ୍ତମାନ ସିଏ ଡ୍ରେନ୍ଟା ବହୁତ ଉଚ୍ଚା ହେଇଯିବାରୁ ଇଏ ଡ୍ରେନ୍ର ପାଣିଟା ଯାଇକି ତା ତଳେ ରହିଯାଉଛି, ଯାହା ଯେହେତୁ ଇଏ ଡ୍ରେନ୍ର ପାଣି ସେଠିକି ଯାଇପାରୁ ନାହିଁ। ବର୍ତ୍ତମାନ 15 ଦିନ ହେଲା ଇଏ ଅଙ୍ଗନବାଡ଼ିକି ବର୍ତ୍ତମାନ ଜଣେରୁ 2 ଜଣ ପିଲା ଆସୁଛନ୍ତି। ଡେଲି ଦିଦିମାନେ ଆସୁଛନ୍ତି, ଅଙ୍ଗନବାଡ଼ି ଖୋଲୁଛନ୍ତି, କିନ୍ତୁ ପିଲା ଆସୁନାହାନ୍ତି। ପିଲାଙ୍କୁ ବହୁତ ଥଣ୍ଡା ଜ୍ୱର ମଣ୍ଡା ଜ୍ୱର ହେଇଗଲାଣି। ଆମର ବି ଏଇଠି 2ଟା ପିଲାଙ୍କୁ ବି ବର୍ତ୍ତମାନ ଥଣ୍ଡା, ମାନେ ସେମାନେ ବି ଆଉ ଆସୁନାହାନ୍ତି।
ପାଣି ପିଲା ବି ଯେଉଁମାନେ ନେଉଛନ୍ତି ନେଇପାରୁନାହାନ୍ତି, ରାସ୍ତା ଉପରେ ଘାସ ହେଇଗଲାଣି। ଇଏ ଯେଉଁ ଅଙ୍ଗନବାଡ଼ିକି ବି ଯେଉଁ ଡ୍ରେନ୍ଟି ହେଇଛି, ଅଙ୍ଗନବାଡ଼ି ଡ୍ରେନ୍ଟି ବର୍ତ୍ତମାନ ଏତେ ହାଇଟ୍ ଅଛି, ରାସ୍ତାଟି ବର୍ତ୍ତମାନ ଏତେ ପୁରା ଏକଦମ ତଳେ ଅଛି, ଯେ କି ଅଙ୍ଗନବାଡ଼ିରୁ ଯେଉଁ ପାଣି ବି ଏଇ ଯେଉଁ ଫିଲ୍ଡ ଅଛି, ଇଏ ପାଣିଟା ବି ସେଇ ଅଙ୍ଗନବାଡ଼ି ଡ୍ରେନ୍କୁ ବି ଯାଇପାରୁନାହିଁ। ବର୍ତ୍ତମାନ ଏ ଡ୍ରେନ୍ର ଦଳ ହେଇଗଲାଣି, ପୋକ ହେଇଗଲେଣି। ବର୍ତ୍ତମାନ ଏଠି ଆଉ କାରବାର କରିହେଉନି, ପାଣି ସ୍ମେଲ୍ କଲାଣି, ପଚା ପାଣି ସ୍ମେଲ୍ କରୁଛି। ବର୍ତ୍ତମାନ ଇଏ ଅଙ୍ଗନବାଡ଼ି ଚତୁଃପାର୍ଶ୍ୱରେ ବି 10-15 ଘର ଲୋକ ବି କାରବାର, ଗାଁ ଲୋକ ବି ବର୍ତ୍ତମାନ 2ଟା ଟ୍ୟୁବୱେଲ୍ ଆମର ବି ଖରାପ ଅଛି, ଗାଁ ଭିତରେ ପାଣି ବାହାରୁନି। ସେ ସାହିର ଲୋକମାନେ ବି ଯେଉଁ ପାଣି ନେବା ପାଇଁ ଆସୁଛନ୍ତି, ଯେଉଁ ହଇରାଣରେ ନେଉଛନ୍ତି।
ଅନ୍ୟପଟେ ଶୀଘ୍ର ପାଣି ଜମିବା ସମସ୍ୟା ଦୂର କରିବା ପାଇଁ ବିଡିଓଙ୍କୁ ଚିଠି ଲେଖାଯାଇଛି। ତେବେ ଦେଖାଯାଉ କେବେ ଏ ସମସ୍ୟା ସମାଧାନ ହେଉଛି। ଚାନ୍ଦବାଲିରୁ ମନୋଜ କୁମାର ମହାଳିକଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।